ପୁଣି ଥରେ ଦୁଇ ଷ୍ଟାରଙ୍କ ମଧ୍ୟରେ ଛାଡ଼ପତ୍ର ହୋଇଛି।
କ'ଣ କହୁଛ ୟାର ତମେ? ଆକାଶ ଚାହୁଁଛ କ'ଣ? ହାଁ,
ଏହି ଦୁଇ ସେଲିବ୍ରିଟି ଓଲିଉଡରେ ଖୁବ୍ ଚର୍ଚ୍ଚିତ ଚେହେରା। ତେବେ ଏହି ସେଲିବ୍ରିଟିଙ୍କ ଛାଡ଼ପତ୍ର କାହିଁକି ହେଲା, ଆପଣମାନେ ଜାଣିବାକୁ ଚାହୁଁଛନ୍ତି କି? ଏହାର କାରଣ ଆପଣମାନେ ଜାଣିପାରିବେ ମେ ୯ ତାରିଖରେ। ଓଟିଟି ପ୍ଲାଟଫର୍ମରେ ରିଲିଜ୍ ହେଉଥିବା ୱେବ୍ ସିରିଜ୍ର କ୍ରେଜ୍ ଦିନକୁ ଦିନ ବଢ଼ିବାରେ ଲାଗିଛି। ସେଥିପାଇଁ ତ ତରଙ୍ଗ ସିନେ ପ୍ରଡକ୍ସନକୁ ଦର୍ଶକଙ୍କ ଥମ୍ସ ଅପ୍ ମିଳୁଛି।
ଆକାଶ କି ଜୁନିୟର ଭୂମିକା ବିଷୟରେ କିଛି ପ୍ଲାନିଂ କରୁଛନ୍ତି କି?
ଭାବିବୁ କେମିତି? ମ୍ୟାଡ଼ାମକୁ ସେଥିପାଇଁ ସମୟ ମିଳୁନି।
ତମର ଏସବୁ ଗୁଣ ପାଇଁ ଆମକୁ ବହୁତ କିଛି ପେ କରିବାକୁ ପଡୁଛି।
ତମର 24 ଘଣ୍ଟା ଆକ୍ଟିଂ ପାଇଁ ବି ଆମକୁ ବହୁତ କିଛି ପେ କରିବାକୁ ପଡ଼ିବ।
ତେଣୁ ଦର୍ଶକଙ୍କ ଚାହିଦାକୁ ଦେଖି ତରଙ୍ଗ ସିନେ ପ୍ଲସ୍ ଆଣିଛି ଆଉ ଏକ ୱେବ୍ ସିରିଜ୍, ଯାହାର ନାଁ ହେଉଛି ଛାଡ଼ପତ୍ର।
ଆକ୍ଟିଂ ହିଁ ଆପଣଙ୍କୁ ଏଇ କେସ୍ ଜିତେଇବ। Now it's time to act off screen too.
ତମ ଲାଇଫରୁ ସବୁଦିନ ପାଇଁ ମୁଁ ତାକୁ ବାହାର କରିଦେବି, but I will decide how.
High voltage drama, ପ୍ରେମ, ଧୋକା ଏବଂ ଅଧିକ ବିଶ୍ୱାସଘାତକତାରେ ପରିପୂର୍ଣ୍ଣ ୱେବ୍ ସିରିଜ୍ ଛାଡ଼ପତ୍ର। ଏଥିରେ ମୁଖ୍ୟ ଭୂମିକାରେ ନଜର ଆସିବେ ହ୍ୟାଣ୍ଡସମ୍ ହଙ୍କ ଜଗଜିତ ଓ ବ୍ୟୁଟି କୁଇନ୍ ଶ୍ରଦ୍ଧା। ଏହାର ନିର୍ଦ୍ଦେଶନା ଦେଇଛନ୍ତି ରାଜେନ୍ଦ୍ର ମହାନ୍ତ। ଦର୍ଶକ ବନ୍ଧୁ, ଏହାର ଟ୍ରେଲରରୁ ହିଁ ଆପଣ ଅନୁମାନ କରିପାରୁଥିବେ ଦୁଇ ରିଅଲ ଷ୍ଟାର ରିଲ୍ରେ ବି ଦୁଇ ସେଲିବ୍ରିଟି ଭାବେ ଆକାଶ ଓ ଭୂମି କ୍ୟାରେକ୍ଟରରେ ନଜର ଆସୁଛନ୍ତି। ସେଲିବ୍ରିଟି ମାନେ ବି ପ୍ରେମ କରନ୍ତି, ବିବାହ କରନ୍ତି ଆଉ ଏମାନଙ୍କ ମ୍ୟାରେଜ ଲାଇଫ୍ ଖୁବ୍ କମ୍ ଦିନ ଚାଲେ। ଖିଟପିଟ ସମ୍ପର୍କରେ ବାନ୍ଧି ନ ରହି ଛାଡ଼ପତ୍ର ଦିଅନ୍ତି। ତେବେ କାହିଁକି ସେଲିବ୍ରିଟିଙ୍କ ଲାଇଫରେ ଅନେକ ଛାଡ଼ପତ୍ର ହୁଏ? ଏହାର କାରଣ ଜାଣିବାକୁ ଅନେକ ଲୋକ ଚେଷ୍ଟା କରନ୍ତି। ଏମିତି କିଛି କାହାଣୀକୁ ନେଇ ତରଙ୍ଗ ସିନେ ପ୍ରଡକ୍ସନ ପ୍ରେଜେଣ୍ଟ କରିଛି ନୂଆ ୱେବ୍ ସିରିଜ୍ ଛାଡ଼ପତ୍ର, ଯାହା ମେ ୯ରୁ କେବଳ ତରଙ୍ଗ ପ୍ଲସ୍ରେ streaming ହେବାକୁ ଯାଉଛି।
But I will decide how.
Bureau Report, Odisha Reporter.